Hi friends, welcome back to my channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ମେସୋରୁ କିଛିଟା ଗଞ୍ଜି ଅର୍ଡ଼ର କରିଥିଲି। ଯାହା 5ଟା ଗଞ୍ଜିକି ଥିଲା ପ୍ରାଇସ୍ ତା'ର ଜମା 365 ଟଙ୍କା। ତ ସେଇ ତିନିଟା ମୁଁ ଆଜି ଅର୍ଡ଼ର କରିଥିଲି, ତ ଡେଲିଭରି ଆଜି ହେଇଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ ଦେଖେଇବି, କେତେ ସୁନ୍ଦର ସୁନ୍ଦର ଭଲ ଭଲ ଗଞ୍ଜି ଆସିଛି ଆଉ ପୁରା ଲୋ ପ୍ରାଇସ୍ରେ। ଆପଣମାନେ ବି ମେସୋରୁ ଅର୍ଡ଼ର କରନ୍ତୁ। ଆଉ ମେସୋରୁ ଆପଣମାନେ ବହୁତ ଶସ୍ତାରେ ଅର୍ଡ଼ର କରନ୍ତୁ। ଆଉ ମୁଁ ମେସୋରେ ରିସେଲିଂ କାମ ବି କରୁଛି। ଆପଣମାନେ ଚାହିଁଲେ ରିସେଲିଂ କାମ କରିକିନି ନିଜେ ବି ଘରେ ବସି ଏକ୍ସଟ୍ରା ଇନକମ୍ କରିପାରିବେ। ମୁଁ ରିସେଲିଂ କରୁଛି ୱିଥ୍ ଯେତେବେଳେ ଯେଉଁ ଡ୍ରେସ୍ ହେଉ କି କିଛି ଗୋଟେ ପ୍ରଡ଼କ୍ଟ ମୋତେ ଭଲ ଲାଗୁଛି, ସେଇଟା ମୁଁ ଅର୍ଡ଼ର ବି କରିଦେଉଛି। ରିସେଲିଂ କରିବା ଦ୍ୱାରା ବି ମୋର ଇନକମ୍ ହେଉଛି, ୱିଥ୍ ମୁଁ ନିଜେ ବି ପ୍ରଫିଟ୍ କିଛିଟା ପାଉଛି। ତ ଦେଖନ୍ତୁ କ'ଣ କ'ଣ କେଉଁ ଟାଇପ୍ର ଗଞ୍ଜି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗଞ୍ଜି ଗୁଡ଼ା ଆସିଛି। ଦେଖନ୍ତୁ କେତେ ଭଲ ଲାଗୁଛି। କଟନ୍ ବି ଏଇଟା କିଛି ସିଲ୍କି ଫିଲ୍କି ନାହିଁ, କଟନ୍ଟା ଭଲ ଲାଗୁଛି ଗଞ୍ଜିଟା। ଦେଖନ୍ତୁ, ଏମିତିରେ ମୁଁ 5ଟା ଅର୍ଡ଼ର କରିଥିଲି। ଏବେ ବସିକିନି ଦେଖୁଥିଲି ତ କିଛି ଡିଫେକ୍ଟ ଅଛି କି ନାହିଁ ବୋଲି, ଗଞ୍ଜିରେ ଚିରା ଫଟା ଅଛି ନା ନାହିଁ। ଦେଖିଲା ବେଳକୁ ଗଞ୍ଜି ଗୁଡ଼ା ସବୁ ଭଲ ଆସିଛି। ଦେଖନ୍ତୁ, ଏଟା ଗୋଟେ, ଏଟା ଗୋଟେ ଦୁଇଟା, ଏଟା ଗୋଟେ ତିନିଟା, ଏଟା ଗୋଟେ ଚାରିଟା, ଆଉ ଏଇଟାକୁ ମିଶେଇକିନି 5ଟା, 5ଟା ଗଞ୍ଜି। ଆପଣ ତ ବିଲିଭ୍ କରିବେନି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପ୍ରାଇସ୍ ବି। ଦେଖନ୍ତୁ, ଏଇଟା 365 ଟଙ୍କା ଲେଖା ହେଇଛି, ଟୋଟାଲ୍ ପ୍ରାଇସ୍ 365 ଟଙ୍କା। ଆପଣମାନେ ବି ଅର୍ଡ଼ର କରନ୍ତୁ ଆଉ ବ୍ୟବହାର କରନ୍ତୁ। ଭଲ ଆସୁଛି, ପ୍ରଡ଼କ୍ଟ ବି ଭଲ ଆସୁଛି। ଆଉ ଆପଣ ଯଦି ନିଜେ ଅର୍ଡ଼ର ନ କରିପାରୁଛନ୍ତି, ମୋତେ ବି କୁହନ୍ତୁ, ମୁଁ ବି ଅର୍ଡ଼ର କରିଦେବି ଆପଣଙ୍କର। କାହିଁକି ଯେହେତୁ ମୁଁ ରିସେଲିଂ କାମ କରୁଛି, ତ ଆପଣମାନଙ୍କର ଅର୍ଡ଼ର କରିଦେବି। ହଉ, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋତେ ଫଲୋ କରୁଛନ୍ତି କି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ଟିକେ ଭଲ ଲାଗିବ। ଆଉ
ହଁ, ଆମର ଆଜି ସେଟା
ଏଇଟା କ'ଣ କୁହ?
ଧରାଟା ଦେବତା ଗୋଟେ ନେଇଗଲେ। ଏଇଟା ଗୋଟେ ଆଣାଗଲା ଆଜି।
ଏଇଟା କ'ଣଟା?
ଏଇଟା ଆଦେଶଟା। ଆଦେଶଟା।
କ'ଣଟା?
ଆଦେଶ।
ଆଜେଟ୍?
ନାଇଁ, ଯୋଉ ଏକ ହେଟେ ପଡ଼ିନି।
ହଁ, ତା ନାଁ କ'ଣ?
ଆଦେଶ ଘର।
ହେଁ?
ମୁଁ ଜାଣିନି କିନ୍ତୁ କରତି।
ଆଜି ବେଷ୍ଟ।
ହଁ, ସେଇଟାକ। ଆଉ ଏଇଆ ଝରକା ନା କିଛି ସରିଲାନି। ଏଟା ଗୋଟେ ଝରକା, ଏଟା ଗୋଟେ ଝରକା, ଏଟା ଗୋଟେ କବାଟ। ସବୁ ଆଡ଼େ ଗୋଲ ଗୋଲ ଲାଗିଲାନି। ଚାଲ ମମି, ଏଇଠି ଆମେ ଫୁଲ ଗଛ ଲଗେଇବୁ।
ମନେ ମନେ ଡିସାଇଡ୍।
ହଁ, ଚାଲ। ଏଟା ଥିରିଟା। ଥିରି ଥିରି ଏଇଟା ଇଏ। ଚାଲ, ଆମେ ଯିବା ଭିତରକୁ।
ଯାଉଛି ତୋର।
ଚାଲ ବି।
ଚାଲିଲାନି।
ହଁ, ଚାଲ। ଦେଖ, ଏରାକ ବନ୍ଧ ଲାଗି ସାରିଲେନି ଏଇ।
ବନ୍ଧ ଲାଗି ସାରିଲାଣି।
ହଁ, ଏରାକ ବନ୍ଧ, ଏରାକ ଗୋଟେ ଆଉ ମାଙ୍କ ଘରେ, ଆମ ଘରେ। ଚାଲ, ଏଇଟା ଗୋଟେ ଜଠେଇ ଘର, ଏଇଟା ମାମା ରୁମ୍, ଏଇଟା ମାଙ୍କ ରୁମ୍, ଏଇଟା ମୋ ରୁମ୍, ଏଇଟା ହଉଛି ଲାଟ୍ରିନ୍ ଘର ରୁମ୍। ଏଇଟା ଏମିତି ଆର ଟଏଲେଟ୍ ଅଛି। ଆଉ ଆଜି ଦେଖ, ଏଇଟା ଯୋଉଟା ବଳ ପକଉଛନ୍ତି, ସେଇ ଏମିତି ଫୁଲ ହେଇଯାଇଛି। ଆଉ ହଁ, ଏମିତି ହଉନି ଗୋଟେ ଏମିତି କରୁନି।
ଏଇଟା କବାଟଟା ଲାଗିଯାଇଛି, ଦେଖନ୍ତୁ।
ହଁ, ଏଇଟା ଲାଗିଛି। ଚାଲ ଯିବା ଆଉ ଉପରକୁ। ଏଇଟା ଦେଖ, ଏଇଟା ଇଏ ହେଇଛି।
ଆଉ ଏଇଟା ଦେଖ, ଆମ ସିଡ଼ି ଘର ହେଇଗଲାନି।
ଆମ ସିଡ଼ି ଘର ଏଇଟା।
ସେଇଟା ସିଡ଼ି ଘର।
ଏଇଟା ଆଉ ଏଇଟା ଏଇଟା ହେ ଆରଟା ଘର ହେଇଛି। ମୁଁ ନନେଇ ହଟାଇ ଯଦି ମୋ ମନ ଶୋଇବାକୁ ଏଠି 3 ଦିନେ ଦିନେ କହି। ଏଇଟା ଗୋଟେ ଭାଙ୍ଗା ହେଇଛି। ଏଇଠି ନନେଇ ଗୋଟେ ଟାଙ୍ଗିଦବା। ଆଉ ଗୋଟେ ଛୁଆ ଏଇଠି ଗୋଟେ ଟିକି ଜକଟେ ହଉଟେ କରିବା। ଆଚ୍ଛା, ଯିବା ଉପରକୁ, ଚାଲ ଯିବା।
ଉପରକୁ ଯାଇ କଣ ଦେଖିବ ଆହୁରି?
ଆହୁରି ଦେଖେଇବା। ଆଉ ତାହେଲେ ଆମେ ଯିବା।
ମାଲ ପଡ଼ିଗଲା।
ଆମେ କହିଲେ ଇଆଡ଼େ ପଡ଼ି ବୋଲେ ଏଇଟା ଏଇଟା ଘରେ ହେଇଗଲାନି। ଏଇଟା ଏଇଟା।
ବାହାର ଦେଖାଯାଉଛି ନା?
ହଁ, ବାହାରେ ଦେଖାଯାଉଛି।
ରୋଡ।
ହଁ, ଏଇଟା ଡରଟା, ଏଇଟା ବା।
ମୋବାଇଲ ପଡ଼ିଯିବ ଧନ, ବାଡେଇ।
ହଁ, ପଡ଼ିବ ହଉ।
ଛଡ଼େଇଦେବି।
ଈଶାନ ହଉଛି ଏଇଟା ଘର। ଆଉ ଉପରକୁ ଯିବା, ଟିକେ ଦେଖିବା ଆଉ।
ଆହୁରି କଣ ଦେଖିବାର ଅଛି?
ଏଇଟାକ ଆମର କରି ସାରିଲେନି।
ସିଡ଼ି ଘର ହେଇସାରିଲାଣି।
ସିଡ଼ି ଘର ହେଇସାରିଲାନି। ଆଉ ଏଇଟା ଆମେ ଲଗେଇ ସାରିଲୁନି। ଏଇଟା ମୋ ଜେଜେ ବାପାଙ୍କ ଘରରେ ଏଇଟା ଆମେ ଲଗେଇଲୁ ଆଉ ସିଏ କଲେ। ଆଉ ଆଡ଼େ ଦେଖିବା, ଇଆଡ଼େ ଏଇଟା ପଟାଟା ପକାଇଲା। ଆଉ ଏଇଟା ଖୋଲି ଆମେ କାଟି ହଉଛି ଏଇଟା ଆଡ୍ରେସ୍। ଆଉ ଏଇଟା କଣ ହେଇଛି? ଚାଲ ଆଉ ଟିକେ।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ, ଆମର ଚଉକାଠ, କବାଟର ଚଉକାଠ କେମିତି ନିଆଯାଉଛି ବୋହି ବୋହିକିନି। ରହୁଛି, ବାଏ ବାଏ।
ଏଇଟାକା ଦେଖ, ଈଶାନୀ ଘରେ ବସିଛନ୍ତି, ମୋ ମା ବି ଆଡ଼େ ବସିଛନ୍ତି। ଇଆଡ଼େ ସରାନୀ ଅଜା ବସିଛନ୍ତି। ଇଆଡ଼େ ଦେଖ, ମାମା କେମିତି ଇଆଡ଼େ ଠିଆ ହେଇଛନ୍ତି। ଏକ ଗଛ ଗୁଛି। ଏଇଟା ପୁରୁଣା ଛାତଟା ଦେଖ। ଏଇଟା ହଉଛି, ଏଇଟା ଆମ ପୁରୁଣା ଛାତଟା। ଆରେ ହଁ, ହନୁମାନ।